55 ନମ୍ବର ଜାତୀୟ ରାଜପଥ ସମ୍ପ୍ରସାରଣରେ କ୍ଷତିପୂରଣ ପାଇଁ ଜିଲ୍ଲାପାଳଙ୍କ ପାଖରେ ଗୁହାରୀ। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ଅନ୍ତର୍ଗତ ହିନ୍ଦୋଳ ରୋଡଠାରେ 55 ନମ୍ବର ଜାତୀୟ ରାଜପଥ ସମ୍ପ୍ରସାରଣ କାର୍ଯ୍ୟର ବିଭାଗୀୟ ଡ୍ରେନ୍ ନିର୍ମାଣ କାରଣରୁ ରାଣୀବାଳା ପବ୍ଲିକେସନ ପ୍ରେସର କ୍ଷତି ହୋଇଥିବା ଯୋଗୁଁ ସଂସ୍କାର ପ୍ରୋପାଇଟର ସର୍ବେଶ୍ୱର ମହାପାତ୍ର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଚାଲିଥିବା ଜନଶୁଣାଣି ଅଭିଯୋଗରେ ଜିଲ୍ଲାପାଳଙ୍କୁ ଏକ ଅଭିଯୋଗ ପତ୍ର ଦାଖଲ କରିଛନ୍ତି। ପ୍ରକାଶ ଯେ, ହିନ୍ଦୋଳ ରୋଡଠାରେ ଚାଲିଥିବା 55 ନମ୍ବର ଜାତୀୟ ରାଜପଥ ସମ୍ପ୍ରସାରଣ ଓ ଡ୍ରେନ୍ ନିର୍ମାଣ ଫଳରେ ରାଣୀବାଳା ପବ୍ଲିକେସନ ପ୍ରେସର କ୍ଷତି ହୋଇଛି। ଏହି ବିଷୟରେ ବାରମ୍ବାର ବିଭାଗୀୟ କାର୍ଯ୍ୟାଳୟ, ପ୍ରଶାସନିକ ସ୍ତର ଓ ଠିକାଦାରଙ୍କୁ ଅବଗତ କରିଥିଲେ ମଧ୍ୟ ଏହାର ସମାଧାନ ନ କରି ଆଶ୍ୱାସନା ଦେଇ ଆସୁଛନ୍ତି। ଏହାର ସମାଧାନ କରି ବିଭାଗୀୟ ଡ୍ରେନ୍ ନିର୍ମାଣକାରୀ ଠିକାଦାରଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ତୁରନ୍ତ ନ୍ୟାୟ ପ୍ରଦାନ କରିବା ପାଇଁ ପ୍ରୋପାଇଟର ସର୍ବେଶ୍ୱର ମହାପାତ୍ର ଜିଲ୍ଲାପାଳଙ୍କୁ ଏକ ଲିଖିତ ଅଭିଯୋଗ କରିଛନ୍ତି।
ଆଜ୍ଞା, ଏ ଯେଉଁ NH ଆମର କଣ୍ଟ୍ରାକ୍ଟର ଖୋଳିଥିଲେ, ଏ ଡ୍ରେନ୍ ଖୋଳିଥିଲେ, ସେ ସବୁ ଖାଲ କରି ପକାଇଦେବା ଦ୍ୱାରା ତାକୁ ସମ୍ପୂର୍ଣ୍ଣ ଭାବେ ତାକୁ କମ୍ପ୍ଲିଟ୍ କଲେ ନାହିଁ, ଯାହାଦ୍ୱାରା କି ମୋର ପ୍ରେସ୍ ଆଗରେ ପାଣି ଜମି ରହିଲା ଏବଂ ଆମ ପାଖ ପଡ଼ୋଶୀ ଦୋକାନ, ତାଙ୍କର ସାମ୍ନାରେ ସେଠି ପାଣି ବ୍ଲକ୍ ହୋଇ ରହିଲା, ଯଦ୍ୱାରା କି ମୋ ଘର ଭିତରେ ସବୁତକ ପାଣି ପଶିଗଲା। ଏ ବାବଦରେ ମୁଁ ଆଜ୍ଞା ଛଅ ଥର ଆସିକି କଲେକ୍ଟରଙ୍କୁ ଦେଖା କଲିଣି, ଏପର୍ଯ୍ୟନ୍ତ କିଛି ମୋର ବିଚାର ହେଇପାରିନି। ଏବଂ PD office ଯାଇଥିଲି ମଧ୍ୟ, ତାଙ୍କୁ ବି ରିକ୍ୱେଷ୍ଟ କରିଥିଲି। ସବୁ ଶୁଣିଲା ପରେ ଆମର ଯେଉଁ NH office ଯାଇଥିଲି, NH ଅଫିସରେ କ୍ଷତିପୂରଣ ପାଇଁ ସେ ଲେଖିଦେଇଛନ୍ତି କ୍ଷତି ହେଇଛି ବୋଲି। ଏବଂ ଏଠି ଆମର ଯେଉଁ PD office ପଠେଇଥିଲେ, ତାଙ୍କର ଷ୍ଟାଫ୍ ପଠେଇଥିଲେ, ସେ ବି ଦେଖିକି ଗଲେ ଯେ କ୍ଷତି ହେଇଛି। ଅନେକ କିଛି କ୍ଷତି ହେଇଛି ମୋର ସବୁ ଆଜ୍ଞା। ମୁଁ ପୁରା ସମ୍ପୂର୍ଣ୍ଣ ବ୍ୟବସାୟ ମୋର ବୁଡ଼ିଗଲା। ଆମର ସେ ଯେଉଁ ଠିକାଦାରଙ୍କ ଏରିଆ ମ୍ୟାନେଜର, ସେ କହିଥିଲେ, ଆଜ୍ଞା, ଆମେ ଏଇଟା କିଛି ଆପଣଙ୍କୁ 40% ଭଳିଆ ଆମେ କ୍ଷତିପୂରଣ ବହନ କରିବୁ। କିନ୍ତୁ ଆଜ୍ଞା ହଁ ମାରି ମୋତେ ହାରାସ କରି ଠକିଦେଲେ ଆଜ୍ଞା। ଏଇଟା ହେଉଛି କଥା। ମୁଁ ବାରମ୍ବାର ଆସୁଛି ଜିଲ୍ଲାପାଳଙ୍କୁ ଅନୁରୋଧ କରିବା ପାଇଁକା, ଏପର୍ଯ୍ୟନ୍ତ କିଛି ହେଇପାରୁନି। ସେଥିପାଇଁ ମୁଁ ବହୁତ ଦୁଃଖିତ ଆଜ୍ଞା। ମୋ ବ୍ୟବସାୟ ସମ୍ପୂର୍ଣ୍ଣ ଅଚଳ ହେଇଯାଇଛି। ତେଣୁ ଆ ପାଇଁ କିଛି ବ୍ୟବସ୍ଥା କଲେ ମୁଁ ମୋର ବ୍ୟବସାୟକୁ ଚଳାଇବା ସକ୍ଷମ ହେବି।